ସୁଭଦ୍ରା ଯୋଜନାକୁ ପ୍ରତ୍ୟେକ ମହିଳାଙ୍କ ନିକଟରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସ୍ଥାନୀୟ ବିଗାବିନ୍ତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟଠାରୁ ପ୍ରାୟ 500 ମହିଳାଙ୍କ ଉପସ୍ଥିତିରେ ଏକ ସ୍ୱାଗତ ପଦଯାତ୍ରା ବାହାରି ଷ୍ଟେଟ୍ ବ୍ୟାଙ୍କ ଛକ ପର୍ଯ୍ୟନ୍ତ ବିଭିନ୍ନ ସୁଭଦ୍ରା ଯୋଜନା ସଚେତନ ପାଇଁ ନାରା ଦେଇ ପରିକ୍ରମା କରିଥିଲେ। ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ବ୍ଲକ ଅଧ୍ୟକ୍ଷ ବାଲାସାଇମା, ବିଡିଓ ଡମ୍ବରୁଧର ମଲ୍ଲିକ, ସିଡିପିଓ କନକଲତା ପୂଜାରୀ, ସମାଜସେବୀ ହୃଷିକେଶ ଗୌଡ଼, ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶ୍ରୀକାନ୍ତ ପଟ୍ଟନାୟକ, ମିଶନ ଶକ୍ତି ପ୍ରକଳ୍ପ ଅଧିକାରୀ ଜଗନ କୁମାର ବାରିକଙ୍କ ସହ ଅଙ୍ଗନବାଡ଼ି ମହିଳା, ମିଶନ ଶକ୍ତି ମାଆମାନେ ତଥା ଏସ୍ଏଚ୍ଜି ମାଆମାନେ ପଦଯାତ୍ରାରେ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ନେଇଥିଲେ। ସେହିପରି କାଶୀନଗର ବ୍ଲକ ମଧ୍ୟରେ ଥିବା ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟଠାରେ ସୁଭଦ୍ରା ଯୋଜନାକୁ ସଫଳ କରିବା ପାଇଁ ମହିଳାମାନେ ବିଭିନ୍ନ ନାରା ଦେଇ ସଚେତନ କରିଛନ୍ତି ବୋଲି ସୂଚନା ହସ୍ତଗତ ହୋଇଛି।
ନିଜ ନାମରେ ଥିବା ଆଧାର କାର୍ଡ଼ ସହିତ ଆଧାର ନମ୍ବର, ମୋବାଇଲ ନମ୍ବର ସହ ଲିଙ୍କ କରାଯାଇଥିବା ଆଧାର କାର୍ଡ଼, ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ଏକ ଆଧାର ବ୍ୟାଙ୍କ ସଞ୍ଚୟ ଖାତା। ଏହି ରାଶିକୁ ଡିବିଟି ଦ୍ୱାରା ଆଧାର ପେମେଣ୍ଟ ସିଷ୍ଟମ APBS ଜରିଆରେ ହିତାଧିକାରୀଙ୍କ ନାମରେ ଏକ ଆଧାର ଓ ଡିବିଟି ସକ୍ଷମ ଏକ ଆଧାର ବ୍ୟାଙ୍କ ସଞ୍ଚୟ ଖାତା ଜମା କରାଯିବ। ଡିଜିଟାଲ କରାଇବାରୁ ପ୍ରୋତ୍ସାହିତ କରିବା ପାଇଁ ସମସ୍ତ ଗ୍ରାମ ପଞ୍ଚାୟତ, ପୌରାଞ୍ଚଳ ସର୍ବାଧିକ ସଂଖ୍ୟା ଡିଜିଟାଲ କରିଥିବା 100 ଜଣ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଅତିରିକ୍ତ 500 ଟଙ୍କା ପ୍ରଦାନ। ଆବେଦନ ପ୍ରକ୍ରିୟା: ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଉପଲବ୍ଧ ଫର୍ମ ପୂରଣ କରି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ।
ତେଲୁଗୁରେ ପଡ଼ି କହିଦେଲେ ଟିକେ।
వదిన కొంచెం కూర్చుని
ఇది అమ్మకి దొరుకుతుంది. ఉద్యోగం చేస్తూ, గవర్నమెంట్ ఉద్యోగం చేసే వాళ్ళకి దొరకదు. ఎవరికి సొంత బండి, ఫోర్ వీలర్
ఆంధ్ర, ఆంధ్ర, ఆంధ్ర.
ఇంకా ఒడిశాలో ఉన్న వాళ్ళకి
ଆଜ୍ଞା, ସିଷ୍ଟମରେ ଫୋନଟା ରଖିଥିଲି sir, short video and social ମିଡ଼ିଆରେ ସେୟାର ହେବ। ଆମକୁ ସେୟାର କରିଦେଲେ ମୋବାଇଲ ଫଟୋ ନେଇଯାଆନ୍ତୁ।
ମୋବାଇଲ।
ତାପରେ ଏଇଠୁ ଏମିତି ବ୍ୟାଣ୍ଡ ହେଲା ବେଳେ ଭିଡ଼ିଓଟା କାଟିଦେବେ।
ସାର୍, ଲକ୍ କାଢ଼। ବାବୁ, ବାବୁ।
ଗଜପତି ଜିଲ୍ଲା କାଶୀନଗରରୁ ରାଧାନାଥ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।